ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଓଡ଼ିଶା ପୋଲିସ ଡିଜି ବଦଳିବା ନେଇ ଚର୍ଚ୍ଚା। ପ୍ରକାଶ ମିଶ୍ର ହୋଇପାରନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ। କିଏ ହେବେ ପରବର୍ତ୍ତୀ ଡିଜି, କଳ୍ପନା ଜଳ୍ପନା ଆରମ୍ଭ। ହୁସିଆର ବେଆଇନ ମହଜୁଦକାରୀ, ଅତ୍ୟାବଶ୍ୟକ ସାମଗ୍ରୀ ହେଲା ଆଳୁ ପିଆଜ, କଳାବଜାରୀ କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କୁ ନୋଟିସ୍ ଦେଲା ଯୋଗାଣ ବିଭାଗ। ଉଚ୍ଚଶିକ୍ଷା ବିଭାଗର ସଂସ୍କାର ପ୍ରକ୍ରିୟା ଆରମ୍ଭ। କଲେଜ ସ୍ତରରେ ଏଣିକି ଅନଲାଇନରେ ହେବ ଖାତା ମୂଲ୍ୟାୟନ। ପିଲାଙ୍କ ପାଇଁ ରହିବ ସ୍ମାର୍ଟ କ୍ଲାସ୍ ସୁବିଧା। ଦଳର ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବ ବିଜେଡି। ବିଧାନସଭାର କାର୍ଯ୍ୟବିଧି ଓ ଗୃହରେ ଆଚରଣ ସମ୍ପର୍କରେ ଆସନ୍ତାକାଲି ଗୁରୁଜ୍ଞାନ ଦେବେ ଅଭିଜ୍ଞ ବିଧାୟକ। କାଲିର ରାଜା ଆଜିର ଫକୀର। ଜେଲର ଚାରିକାନ୍ଥ ଭିତରେ କେମିତି ଅଛନ୍ତି ଦିନେ ରାଜକୀୟ ଜୀବନ ବଞ୍ଚୁଥିବା ଚିଟ୍ଫଣ୍ଡ ମାଲିକ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଏବଂ ପୁଣି ପଡ଼ିଆକୁ ଓହ୍ଲାଇଲେ ମାଷ୍ଟର ବ୍ଲାଷ୍ଟର। ଲର୍ଡସ ଗ୍ରାଉଣ୍ଡର 200 ବର୍ଷ ପୂର୍ତ୍ତି ଅବସରରେ ପୁରୁଣା ଖେଳାଳିଙ୍କୁ ନେଇ ଆୟୋଜନ ହେଲା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ବିସ୍ତୃତ ଖବରକୁ ପୋଲିସ ଡିଜି ପ୍ରକାଶ ମିଶ୍ର ହୋଇପାରନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ। ଏନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରକାଶ ମିଶ୍ର ଯଦି ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ କିଏ ହେବେ ପରବର୍ତ୍ତୀ ରାଜ୍ୟ ପୋଲିସ ମୁଖ୍ୟ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା।
ପୁଣି ଚର୍ଚ୍ଚାରେ ପୋଲିସ ଡିଜି ପ୍ରକାଶ ମିଶ୍ର। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳି ପାରନ୍ତି 1977 ବ୍ୟାଚ୍ର ଏହି ଓଡ଼ିଆ ଆଇପିଏସ୍ ଅଫିସର। ସେ ଗୃହ ମନ୍ତ୍ରଣାଳୟର ଅନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ହେଉଥିବା ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ତେବେ ରାଜ୍ୟ ପୋଲିସ ହେଡକ୍ୱାର୍ଟରରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଆମେ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ। ତେବେ ତାଙ୍କ ପାଖରେ ନିଯୁକ୍ତି ସମ୍ପର୍କରେ ବିଧିବଦ୍ଧ ସୂଚନା ନାହିଁ ବୋଲି କହିଥିଲେ ପୋଲିସ ଡିଜି। ଏନେଇ ଅଧିକ କିଛି କହିବାକୁ ସେ ମନା କରିଦେଇଥିଲେ। ପୂର୍ବରୁ ଗତ ଡିସେମ୍ବର ମାସରେ ପ୍ରକାଶ ମିଶ୍ରଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ତେବେ ମେ ମାସରେ ରାଜ୍ୟ ସରକାର ଏ ସୁପାରିଶକୁ ପ୍ରତ୍ୟାହାର କରିନେଇଥିଲେ। ଫେବୃଆରୀ 2016ରେ ଅବସର ନେବେ ଓଡ଼ିଶା ଡିଜିପି ପ୍ରକାଶ ମିଶ୍ର। ପ୍ରକାଶ ମିଶ୍ର ପୂର୍ବରୁ ସିବିଆଇରେ କାମ କରିସାରିଥିବା ବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ସ୍ୱତନ୍ତ୍ର ଡାଇରେକ୍ଟର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେ ଏନ୍ଡିଆର୍ଏଫ୍ର ଡିଜି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଯଦି ପୋଲିସ ଡିଜି ପ୍ରକାଶ ମିଶ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ କିଏ ହେବେ ଡିଜିପି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରେସ୍ରେ ଓଡ଼ିଶା କ୍ୟାଡରର କିଛି ବରିଷ୍ଠ ଆଇପିଏସ୍ଙ୍କ ସହ ରାଜ୍ୟ ବାହାରର କିଛି ଅଫିସର ବି ଅଛନ୍ତି। ସେମାନେ ହେଲେ 1981 ବ୍ୟାଚ୍ର ସଞ୍ଜୀବ ମାରିକ, ସେ ଏବେ ସ୍ୱତନ୍ତ୍ର ଡିଜି ଅଛନ୍ତି। 1982 ବ୍ୟାଚ୍ର ବିନୟ ବେହେରା, ସେ ଏବେ ଆଡିସନାଲ ଡିଜିପି ଟ୍ରେନିଂ ଅଛନ୍ତି। ସେହିଭଳି ସିଆଇଏସ୍ଏଫ୍ରେ ଆଡିସନାଲ ଡିଜିପି ଭାବେ କାମ କରୁଥିବା 1984 ବ୍ୟାଚ୍ର ରମେଶ ପ୍ରସାଦ ସିଂ ବି ଅଛନ୍ତି ରେସ୍ରେ। ଏମାନେ ସମସ୍ତେ ଓଡ଼ିଶା କ୍ୟାଡରର ଅଫିସର। ଏମାନଙ୍କ ଛଡ଼ା ମହାରାଷ୍ଟ୍ର କ୍ୟାଡରର ଡିଜିପି ପାହ୍ୟାର ଅଫିସର ଅରୁପ ପଟ୍ଟନାୟକ ଏବଂ କର୍ଣ୍ଣାଟକ କ୍ୟାଡରର ବରିଷ୍ଠ ଆଇପିଏସ୍ ସୁଶାନ୍ତ ମହାପାତ୍ରଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। Bureau report, OTV.
ଅତ୍ୟାବଶ୍ୟକ ସାମଗ୍ରୀରେ ଅନ୍ତର୍ଭୁକ୍ତ ହେଲା ଆଳୁ ପିଆଜ। ଏ ସମ୍ପର୍କରେ କେନ୍ଦ୍ର ସରକାର ଗେଜେଟ୍ ନୋଟିଫିକେସନ ଜାରି କରିବା ପରେ ଏହାକୁ ଲାଗୁ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ଏଣିକି ବେଆଇନ ଭାବେ ଆଳୁ ପିଆଜ ଗଚ୍ଛିତ ରଖିଲେ କିମ୍ବା କଳାବଜାରୀ କଲେ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ବଳରେ କାର୍ଯ୍ୟାନୁଷ୍ଠାନ ହେବ।
ଆଳୁ ପିଆଜର ବେଆଇନ ମହଜୁଦକାରୀଙ୍କ ପାଇଁ ବାଜିଲା ସତର୍କ ଘଣ୍ଟି। ବିଧିବଦ୍ଧ ଭାବେ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରେ ସାମିଲ ହେଲା ଏ ଦୁଇ ସାମଗ୍ରୀ। ଏ ହେଉଛି କେନ୍ଦ୍ର ସରକାରଙ୍କ ସେହି ଗେଜେଟ୍ ନୋଟିଫିକେସନ, ଯେଉଁଥିରେ ଆଳୁ ପିଆଜକୁ ଏହି ମାନ୍ୟତା ମିଳିଛି। ଏହାପରେ ରାଜ୍ୟ ଯୋଗାଣ ବିଭାଗ ଏନେଇ ଜିଲ୍ଲାପାଳମାନଙ୍କୁ ସୂଚନା ଦେଇଛି, ବେଆଇନ ଭାବେ ଅଧିକ ଆଳୁ ଓ ପିଆଜ ମହଜୁଦ ରଖିବା ସହ କଳାବଜାରୀ କଲେ ଏଣିକି ଇସେନ୍ସିଆଲ କମୋଡିଟିଜ୍ ଆକ୍ଟ 1955 ଅନୁସାରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ବେଆଇନ ମହଜୁଦକାରୀଙ୍କ ଗୋଦାମରେ ଚଢ଼ାଉ କରି ଅପରାଧ ମାମଲା ବି ରୁଜୁ କରିହେବ।
ୟା ଫଳରେ କ'ଣ ହେବ ଯେ ଆମେ ଷ୍ଟକ୍ ଲିମିଟ୍ ଫିକ୍ସ କରିବୁ। ଦ୍ୱିତୀୟରେ ସେଇ ଷ୍ଟକ୍ ଲିମିଟ୍ ଭିତରେ ଟ୍ରେଡର୍ସ ମାନେ ରଖୁଛନ୍ତି କି ନାହିଁ, ତାଠାରୁ ଏକ୍ସେସ୍ ଯଦି ରଖୁଛନ୍ତି ତାକୁ ରେଡ୍ କରିହେବ, ତାକୁ ସିଜ୍ କରିହେବ ଏବଂ ଇସି ଆକ୍ଟର ଯେଉଁ ଅଛି କନଫିସ୍କେସନ୍ ପ୍ରୋସିଡ଼ିଂ, ସେଥିରେ ମଧ୍ୟ କନଫିସ୍କେଟ୍ କରିପାରିବୁ। ତାପରେ ଅନ୍ୟାନ୍ୟ ଯେଉଁ ଇସି ଆକ୍ଟର ପ୍ରୋଭିଜନ୍ ଅଛି 7 ଇସିରେ ମଧ୍ୟ ସେଥିରେ ଆମର କ୍ରିମିନାଲ କେସ୍ ମଧ୍ୟ ଆମେ କରିପାରିବୁ।
ଏବେ ପ୍ରଶ୍ନ, କେମିତି ନିର୍ଦ୍ଧାରଣ ହେବ କିଏ ବେଆଇନ ମହଜୁଦକାରୀ? ପୂର୍ବରୁ ଥିବା ନିୟମ ଅନୁଯାୟୀ ରାଜ୍ୟର ସବୁ ସହରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲା ପରି ବଡ଼ ସହର ରହିଛି କାଟାଗୋରୀ ଏରେ। ଜିଲ୍ଲା ହେଡକ୍ୱାର୍ଟର ଗୁଡ଼ିକ କାଟାଗୋରୀ ବି ଏବଂ 10,000ରୁ ଅଧିକ ଜନସଂଖ୍ୟା ଥିବା ସ୍ଥାନ ରହିଛି କାଟାଗୋରୀ ସିରେ। ଜନସଂଖ୍ୟା ଅନୁପାତରେ ଏସବୁ ସହରର ବ୍ୟବସାୟୀ ନିର୍ଦ୍ଦିଷ୍ଟ ପରିମାଣର ସାମଗ୍ରୀ ରଖିପାରିବେ। ଏବେ ଏ ନିୟମ ଆଉ ନାହିଁ। ଏବେ କିଏ କେତେ ସାମଗ୍ରୀ ମହଜୁଦ ରଖିବେ ତାହା ଖାଦ୍ୟ ଯୋଗାଣ ବିଭାଗ ନିର୍ଦ୍ଧାରଣ କରିବ। ବ୍ୟବସାୟୀ ସଂଘ କହିଛି ଏହା ସମସ୍ୟା ସୃଷ୍ଟି କରିବ।
ତିନି ପ୍ରକାର ଟାଉନ କ୍ଲାସିଫିକେସନ ଅଛି, ଏ, ବି, ସି। ସେ ଏ, ବି, ସି ଟାଉନରେ କେତେ ଷ୍ଟକ୍ ରଖିବା କଥା, ସେଟା ରିକ୍ୱାରମେଣ୍ଟ କେତେ କେତେ ରଖାଯାଇପାରିବ। ଯଦି ଆବଶ୍ୟକତା ଷ୍ଟକ୍ ରଖିବା ଠାରୁ କମ୍ ସରକାର ନିର୍ଣ୍ଣୟ କରନ୍ତି, ତାହେଲେ ଯେଉଁ ଫ୍ଲୋ ଅଛି ଫ୍ଲୋ କମିଯିବ। ଫ୍ଲୋ କମିଗଲେ ତାହା ଭଲ ପରିବର୍ତ୍ତେ ମନ୍ଦ ହେବ।
ସରକାରୀ ତଥ୍ୟ ଅନୁସାରେ ଏବେ ରାଜ୍ୟ ପାଇଁ ଦିନକୁ ଦରକାର ପଡୁଛି 3000 ଟନ୍ ଆଳୁ ଓ 1000 ଟନ୍ ପିଆଜ। ରାଜ୍ୟରେ ଆଳୁ ପିଆଜର ଉତ୍ପାଦନ କମ୍ ଥିବାରୁ ଅନ୍ୟ ରାଜ୍ୟରୁ ଆମଦାନୀ କରିବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କଲେଜ ସ୍ତରରେ ଏଣିକି ଅନଲାଇନରେ ହେବ ପରୀକ୍ଷା ଖାତାର ମୂଲ୍ୟାୟନ। ପିଲାଙ୍କ ପାଇଁ ରହିବ ସ୍ମାର୍ଟ କ୍ଲାସ୍ ସୁବିଧା। ଭିତ୍ତିଭୂମି ଦୃଢ଼ କରିବାକୁ ଏବଂ ସଠିକ୍ ପରୀକ୍ଷା ପରିଚାଳନା ପାଇଁ ଉଚ୍ଚଶିକ୍ଷା ବିଭାଗରେ ସଂସ୍କାର ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଏନେଇ ଅଭିଜ୍ଞ ଅଧ୍ୟାପକ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ଯୁକ୍ତ ଦୁଇ ମୂଲ୍ୟାୟନ ବିଭ୍ରାଟ, ତାକୁ ନେଇ ଆନ୍ଦୋଳନ, ବିକ୍ଷୋଭ, ପୁଣି ଲଙ୍କାକାଣ୍ଡ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଅସନ୍ତୋଷ ପରେ ଏବେ ଉଚ୍ଚଶିକ୍ଷା ବିଭାଗର ଚେତା ପଶିଛି। କିଭଳି ପରୀକ୍ଷାରେ ବିଭ୍ରାଟ ନ ହେବ ଏବଂ ସଠିକ୍ ଭାବରେ ଖାତା ମୂଲ୍ୟାୟନ ହେବ, ସେଥିପାଇଁ ଏକ ବଡ଼ ଧରଣର ସଂସ୍କାର ଆଣିବାକୁ ଯୋଜନା କରୁଛି ବିଭାଗ। ଆଉ ଏଥିପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଚାଲିଛି ମାନସ ମନ୍ଥନ। ଏଣିକି ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ସ୍ତରରେ ଅନଲାଇନରେ ଖାତା ମୂଲ୍ୟାୟନ, ଠିକ୍ ଭାବରେ ପରୀକ୍ଷା ପରିଚାଳନା, ତ୍ରୁଟିଶୂନ୍ୟ ମୂଲ୍ୟାୟନ, ପିଲାଙ୍କ ପାଇଁ କଲେଜରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା, ଏକକ ସିଲାବସ୍ ପ୍ରସ୍ତୁତି, କଲେଜରେ ଭିତ୍ତିଭୂମି ସୁଦୃଢ଼ ଏବଂ ଲାଇବ୍ରେରୀ ସୁଦୃଢ଼ ଭଳି ବିଭିନ୍ନ ପଦକ୍ଷେପ ନେବାକୁ ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ।
ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କ'ଣ ଅଣାଯିବ, ଭିତ୍ତିଭୂମିର କ'ଣ ଅଭାବ ରହିଛି, ନାକ୍ ଏକ୍ରିଡେସନରେ କ'ଣ କରାଯାଇପାରିବ, ଉଚ୍ଚଶିକ୍ଷାକୁ କେମିତି ଛାତ୍ରାଭିମୁଖୀ କରାଯିବ ସହିତ ଛାତ୍ରମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରାଯିବ, ତା ଉପରେ ଆଲୋଚନା ହେଇଛି।
ଆମେ ତ ଇଭାଲୁଏସନ୍ ଆମେ ତା +2 ଲେବୁଲରେ ଏବଂ ଡିଗ୍ରୀ କଲେଜରେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏ ବର୍ଷରୁ ଚିନ୍ତା କରୁଛୁ। ତାପରେ ଦେଖନ୍ତୁ ସ୍ମାର୍ଟ କ୍ଲାସ୍ କରିବୁ। ତେଣୁ ତାପରେ ଆମେ କ୍ୱାଲିଟି ଏଡୁକେସନକୁ ଇମ୍ପୋର୍ଟାନ୍ସ ଦେଉଛୁ।
ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରେ ମିଳୁଥିବା ଅନୁଦାନର କିଭଳି ସଠିକ୍ ବିନିଯୋଗ କରାଯାଇପାରିବ ସେ ନେଇ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଶେଷକରି ଇ ଲର୍ଣ୍ଣିଂ, ୱାଇଫାଇ କ୍ୟାମ୍ପସ୍, ଅଧ୍ୟାପକ ପଦବୀ ପୂରଣ ଭଳି ପଦକ୍ଷେପ ନେବା ସହିତ କିଭଳି ବିଭାଗ ଛାତ୍ରାଭିମୁଖୀ ହେବ ସେ ନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି।
ନାଇଁ, ମୁଁ କହୁଛି ଆଜି ଯାହା ଆଲୋଚନା ହେଲା ସେ ସବୁ ମୋ ମତରେ ଏକ୍ସଟ୍ରିମଲି ଷ୍ଟୁଡେଣ୍ଟ ଫ୍ରେଣ୍ଡଲି। ସୋ ଇଏ ସବୁ if it is properly implemented, seriously implemented, universities work honestly and sincerely, I am sure it will enrich the students of Odisha in no uncertain terms.
ସେମିତି ବିଭିନ୍ନ ପ୍ରକାର ଡିସ୍କସନ୍ ହେଲା about e governance, WiFi campus, ମାନେ ସ୍ମାର୍ଟ କ୍ଲାସରୁମ୍ସ, ସେଗୁଡ଼ା ସବୁ ଦରକାର। ତା ପାଇଁ ସରକାର କହିଛନ୍ତି କିଛି କିଛି ଟଙ୍କା ସାହାଯ୍ୟ କରିବେ ଫେଜ୍ ବାଇ ଫେଜ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହିତ ନୀଳିମା ପ୍ରିୟଦର୍ଶନୀଙ୍କ ରିପୋର୍ଟ, ଓଟିଭି।
ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ବିଜେଡି ବିଧାୟକମାନଙ୍କୁ ଦଳ ପକ୍ଷରୁ ପ୍ରଶିକ୍ଷଣ ଦିଆଯିବ। ଆସନ୍ତାକାଲି ଏହି ଦିନିକିଆ କାର୍ଯ୍ୟକ୍ରମରେ ନୂଆ ବିଧାୟକମାନଙ୍କୁ ବିଧାନସଭାର କାର୍ଯ୍ୟବିଧି ଓ ଗୃହରେ କିପରି ଆଚରଣ କରିବେ ସେ ନେଇ ଅଭିଜ୍ଞ ବିଧାୟକମାନେ ଗୁରୁଜ୍ଞାନ ଦେବେ।
ବିଜେଡି ବିଧାୟକ ଓ ସାଂସଦମାନଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ 12ଟି ପରାମର୍ଶ ଦେଉଥିବା ବେଳେ ଆସନ୍ତାକାଲି ଦିନିକିଆ କୋଚିଂ କ୍ଲାସ୍। ମାଷ୍ଟର ଟ୍ରେନରମାନେ ହେଲେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଅମର ଶତପଥୀ, ନୃସିଂହ ସାହୁ ଓ ବେଦପ୍ରକାଶ ଅଗ୍ରୱାଲ। ଆସନ୍ତୁ ନଜର ପକାଇବା କାହା ସବଜେକ୍ଟ କ'ଣ, କେମିତି ପ୍ରଶ୍ନ କରିବେ ନୂଆ ବିଧାୟକ, କିଭଳି ମୁଲତବୀ ଆଲୋଚନାରେ ଭାଗ ନେବେ ସେ ନେଇ ପ୍ରଶିକ୍ଷଣ ଦେବେ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ। ଶୂନ୍ୟକାଳ, point of order, special mention ଉପରେ ଅର୍ଥମନ୍ତ୍ରୀ ଥିବା ବରିଷ୍ଠ ବିଧାୟକ ତଥା ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ପ୍ରଶିକ୍ଷଣ ଦେବେ। ଆଇନ ପ୍ରଣୟନ ଉପରେ ପ୍ରଶିକ୍ଷଣ ଦେବେ ଅମର।
ବେସରକାରୀ ସଭ୍ୟଙ୍କ କାର୍ଯ୍ୟ, ସଂକଳ୍ପ, ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଉପରେ ପ୍ରଶିକ୍ଷଣ ଦେବେ ନୃସିଂହ ସାହୁ। ବଜେଟ୍ ସମ୍ପର୍କରେ ଜ୍ଞାନ ଦେବେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ବେଦପ୍ରକାଶ ଅଗ୍ରୱାଲ। ବିଧାନସଭାରେ ବିଧାୟକଙ୍କ ଆଚରଣ ସମ୍ପର୍କରେ ପାଠ ପଢ଼ାଇବେ ସଂସଦୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଉପସ୍ଥାପନ ଓ ହ୍ୱିପ୍ କେମିତି କାର୍ଯ୍ୟକାରୀ ହେବ ସେ ନେଇ ପ୍ରଶିକ୍ଷଣ ଦେବେ ଅନନ୍ତ।
ନୂତନ ଭାବେ ଯେଉଁମାନେ ବିଧାୟକ ବନ୍ଧୁମାନେ, ବିଧାୟିକା ମାନେ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ବିଧାନସଭାର କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା, ସେମାନଙ୍କର ଆଚରଣ, ଜନସାଧାରଣଙ୍କ ପ୍ରତି ସେମାନଙ୍କର କର୍ତ୍ତବ୍ୟ, ସେଇଥିପାଇଁ ଆମର ଯେଉଁମାନଙ୍କୁ ପ୍ରଶିକ୍ଷକ ଭାବେ ବଛାଯାଇଛି ସେମାନେ ପ୍ରଶିକ୍ଷଣ ପ୍ରଦାନ କରିବେ।
ଏଭଳି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନୂଆ ବିଧାୟକ ସ୍ୱାଗତ କରିଛନ୍ତି।
କିଛିଟା ପ୍ରାକ୍ଟିକାଲି ତ ଆମେ ବିଧାନସଭା ଆଟେଣ୍ଡ କଲା ପରେ ଦେଖିସାରିଛୁ, ଆଉ ଯେଉଁ ରୁଲ୍ସ ରେଗୁଲେସନ୍ ସେ ବିଷୟରେ ନିଶ୍ଚିନ୍ତ ଆମର ମାନେ ଅଛି କିଛି ଆଉ ଜାଣିବା ପାଇଁ ମଧ୍ୟ ଆମ ନିଜର ଇଚ୍ଛା ଅଛି। ଯେଉଁଟା ଦଳ ତରଫରୁ କାଲି ହେଉଛି, ନିଶ୍ଚୟ ଏଇଟା ଆମ ପାଇଁ ସୁବିଧା ହେବ ରୁଲ୍ସ ରେଗୁଲେସନ୍ ଜାଣିବା।
ବିଜେଡିର 117 ବିଧାୟକଙ୍କ ମଧ୍ୟରୁ 42 ଜଣ ପ୍ରଥମ ଥରର ବିଧାୟକଙ୍କ ପାଇଁ ଦଳ ପକ୍ଷରୁ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଆଗାମୀ ଦିନରେ ବିଧାନସଭାର ମୋଟ 147 ଜଣ ଯାକ ବିଧାୟକଙ୍କୁ ବିଧାନସଭା ପକ୍ଷରୁ ପ୍ରଶିକ୍ଷଣ ଦେବା ନେଇ ବିଚାର କରାଯାଉଥିବା ଜଣାପଡ଼ିଛି। ଏହି 147 ଜଣଙ୍କ ମଧ୍ୟରେ ସ୍ୱାଧୀନଙ୍କ ସମେତ ବିଭିନ୍ନ ଦଳର ମୋଟ 55 ଜଣ ନୂଆ ବିଧାୟକ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଆସିବା ସେଇ ଖବରକୁ ଯାହା କଳ୍ପନା ଜଳ୍ପନା ସ୍ତରରେ ଥିଲା, କିନ୍ତୁ ବର୍ତ୍ତମାନ ଆମ ହାତକୁ ବ୍ରେକିଂ ନ୍ୟୁଜ୍ ଆକାରରେ ଆସିଛି। ବଦଳିଲେ ପୋଲିସ ଡିଜି ପ୍ରକାଶ ମିଶ୍ର, ତାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ହୋଇଛନ୍ତି ସଞ୍ଜୀବ ମାରିକ। ସଞ୍ଜୀବ ମାରିକ ସ୍ୱତନ୍ତ୍ର ଡିଜିପି ଥିଲେ। ପ୍ରକାଶ ମିଶ୍ରଙ୍କୁ ଓଏସ୍ଆରଟିସିର ସିଏମ୍ଡି ଭାବେ ବଦଳି କରାଯାଇଛି। 1981 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ହେଉଛନ୍ତି ସଞ୍ଜୀବ ମାରିକ। ସ୍ପେଶାଲ ଡିଜି ଭାବେ କାମ କରୁଥିବା ସଞ୍ଜୀବ ମାରିକଙ୍କୁ ରଥଯାତ୍ରାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ସେ ପୁରୀ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ ବି କରୁଥିଲେ। ପୂର୍ବରୁ ସଞ୍ଜୀବ ମାରିକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ଯେଉଁଭଳି ଭାବରେ ବଡ଼ ଖବର ଆମ ପାଖରେ ଆସି ପହଞ୍ଚି, ବଦଳିଲେ ପୋଲିସ ଡିଜି ପ୍ରକାଶ ମିଶ୍ର, ତାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ହୋଇଛନ୍ତି ସଞ୍ଜୀବ ମାରିକ। ସଞ୍ଜୀବ ମାରିକ ସ୍ୱତନ୍ତ୍ର ଡିଜିପି ଥିଲେ। ପ୍ରକାଶ ମିଶ୍ରଙ୍କୁ ଓଏସ୍ଆରଟିସିର ସିଏମ୍ଡି ଭାବେ ବଦଳି କରାଯାଇଛି। 1981 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ହେଉଛନ୍ତି ସଞ୍ଜୀବ ମାରିକ। ସ୍ପେଶାଲ ଡିଜି ଭାବେ କାମ କରୁଥିବା ସଞ୍ଜୀବ ମାରିକଙ୍କୁ ରଥଯାତ୍ରାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ସେ ପୁରୀ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ ବି କରିଥିଲେ। ପୂର୍ବରୁ ସଞ୍ଜୀବ ମାରିକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ବର୍ତ୍ତମାନ ନୂଆ ଡିଜିପି ଦାୟିତ୍ୱ ତାଙ୍କ ହାତକୁ ଆସିଛି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆମ ସହିତ ଆମ ପ୍ରତିନିଧି ରାଧାମାଧବ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ବିସ୍ତୃତ ସୂଚନା ଦେବା ପାଇଁ। ରାଧାମାଧବ, ଅଧିକ ସୂଚନା କ'ଣ ମିଳୁଛି, କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ କାହାର ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି ରାଜ୍ୟ ପୋଲିସ ପ୍ରଶାସନର ମୁଖିଆଙ୍କୁ। ଜୁଲାଇ 2012ରୁ ଡିଜିପି ଦାୟିତ୍ୱରେ ଥିଲେ ପ୍ରକାଶ ମିଶ୍ର। 1977 ମସିହା ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର, ସିଏ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ନିଯୁକ୍ତି ପାଉଛନ୍ତି ବୋଲି ଚର୍ଚ୍ଚା ଭିତରେ ସରକାର ପୋଲିସ ମୁଖିଆଙ୍କୁ ବଦଳି କରିଛନ୍ତି। ସଞ୍ଜୀବ ମାରିକ, ଯିଏକି ବର୍ତ୍ତମାନ ସ୍ପେଶାଲ ଡିଜି ଥିଲେ, ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ, 1981 ମସିହା ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କୁ ସରକାର ଡିଜିପି ଭାବରେ, ପରବର୍ତ୍ତୀ ଡିଜିପି ଭାବରେ ନିଯୁକ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ଏ ନେଇକି ବିଧିବଦ୍ଧ ବିଜ୍ଞପ୍ତି ଗୃହ ବିଭାଗ, ରାଜ୍ୟ ଗୃହ ବିଭାଗରୁ ପ୍ରକାଶ ପାଇଛି। ତା ସହିତ ମଧ୍ୟ ବର୍ତ୍ତମାନ ଡିଜିପି ପ୍ରକାଶ ମିଶ୍ରଙ୍କୁ ସିଏମଡି, ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସିଏମଡି ଓଏସ୍ଆରଟିସି ଭାବେ ନିଯୁକ୍ତି ମିଳିଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ମୁଖ୍ୟ ଭାବେ ସେ ନିଯୁକ୍ତି ପାଇଛନ୍ତି। ମନୋଜ ଛାବରା, ଯିଏକି ଓଏସ୍ଆରଟିସି ସିଏମଡି ଥିଲେ, ତାଙ୍କୁ ଏଡିଜି ଏଚଆରପିସି ଭାବେ ନିଯୁକ୍ତି ମିଳିଛି। ଏଡିଜି ଏଚଆରପିସି ଦାୟିତ୍ୱରେ ପୂର୍ବରୁ ବିକେ ଶର୍ମା ଥିଲେ। ତ ଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି ବରିଷ୍ଠ ଆଇପିଏସ୍ ସ୍ତରରେ ଏବଂ ୟା ପୂର୍ବରୁ ମଧ୍ୟ ଯୋଉ ଖବର ପ୍ରକାଶ ପାଉଥିଲା, ଯାହା ଚର୍ଚ୍ଚା ପ୍ରକାଶ ପାଉଥିଲା ମୃଣାଳ, ସେଇ ନେଇକି ମଧ୍ୟ ଆମେ ଲଗାତାର ମଧ୍ୟ ଖବର ପ୍ରସାରଣ କରୁଥିଲୁ ଯେ ଚର୍ଚ୍ଚା ଚାଲିଛି ରାଜ୍ୟ ପୋଲିସ ହେଡକ୍ୱାର୍ଟରରେ, ରାଜ୍ୟ ସଚିବାଳୟରେ ଯେ ପ୍ରକାଶ ମିଶ୍ର ଡିଜିପି କେନ୍ଦ୍ରକୁ ଡେପୁଟେସନରେ ଯାଇପାରନ୍ତି ଏବଂ ଏଇ ନେଇକି ମଧ୍ୟ ଗୃହ ମନ୍ତ୍ରଣାଳୟର ଅନ୍ତରୀଣ ସୁରକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିପାରେ। ସେ ଖବର ଚର୍ଚ୍ଚା ଭିତରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇଛନ୍ତି। ଏ ନେଇକି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ ସୂଚନା ମିଳୁଛି। ମୃଣାଳ,
ବହୁତ ଧନ୍ୟବାଦ। ରାଧାମାଧବ ମିଶ୍ର ଆମ ସହିତ ଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବଦଳିଲେ ପୋଲିସ ଡିଜି ପ୍ରକାଶ ମିଶ୍ର, ତାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ହୋଇଛନ୍ତି ସଞ୍ଜୀବ ମାରିକ। ସଞ୍ଜୀବ ମାରିକ ସ୍ୱତନ୍ତ୍ର ଡିଜିପି ଥିଲେ। ପ୍ରକାଶ ମିଶ୍ରଙ୍କୁ ଓଏସ୍ଆରଟିସିର ସିଏମ୍ଡି ଭାବେ ବଦଳି କରାଯାଇଛି। 1981 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସର ହେଉଛନ୍ତି ସଞ୍ଜୀବ ମାରିକ। ସ୍ପେଶାଲ ଡିଜି ଭାବେ କାମ କରୁଥିବା ସଞ୍ଜୀବ ମାରିକଙ୍କୁ ରଥଯାତ୍ରାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ସେ ପୁରୀ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ ବି କରୁଥିଲେ। ପୂର୍ବରୁ ସଞ୍ଜୀବ ମାରିକ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି ଆଉ ଏବେ ପୋଲିସ ଡିଜି ଭାବେ ସେ ଦାୟିତ୍ୱ ସମ୍ଭାଳିବେ।
ପରବର୍ତ୍ତୀ ଖବରକୁ, ଜମାକାରୀଙ୍କ ଟଙ୍କାରେ ବିତାଉଥିଲେ ରାଜକୀୟ ଜୀବନ, ଏବେ କିନ୍ତୁ ସେମାନେ ଅଛନ୍ତି ଜେଲ୍ର ଚାରିକାନ୍ଥ ଭିତରେ। ଏମିତି ଅବସ୍ଥା ହୋଇଛି ଚିଟ୍ଫଣ୍ଡ ସଂସ୍ଥା ମୁଖିଆମାନଙ୍କର। ଅଧିକାଂଶ ବଡ଼ ଚିଟ୍ଫଣ୍ଡ ସଂସ୍ଥାର ମାଲିକଙ୍କ ଠିକଣା ଏବେ ପାଲଟିଛି ଭୁବନେଶ୍ୱର ଝାରପଡ଼ା ଜେଲ୍। ଆସନ୍ତୁ ଦେଖିବା ଏଠି କେମିତି ଚାଲିଛି ସେମାନଙ୍କ ଲାଇଫଷ୍ଟାଇଲ୍।
ଶାରଦା ଗ୍ରୁପର ସୁଦୀପ୍ତ ସେନ ହୁଅନ୍ତୁ କି ଏଟି ଗ୍ରୁପର ପ୍ରଦୀପ ସେଠୀ, ସମସ୍ତେ ବର୍ତ୍ତମାନ ବିଚାରାଧୀନ ବନ୍ଦୀ। ଆଉ ତାଙ୍କର ଠିକଣା ଝାରପଡ଼ା ସ୍ଥିତ ଏହି ସ୍ୱତନ୍ତ୍ର କାରାଗାର।
ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ ଜମାକାରୀଙ୍କ ଟଙ୍କାରେ ରାଜ୍ୟ ତଥା ରାଜ୍ୟ ବାହାରେ ଅଏସ କରିଥିବା ପ୍ରଦୀପଙ୍କର ବର୍ତ୍ତମାନ ଠିକଣା ଝାରପଡ଼ା ଜେଲ୍ର ୱାର୍ଡ ନମ୍ବର 6। ସେହିଭଳି ଆସ୍ଥା ଇଣ୍ଟରନ୍ୟାସନାଲ ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କା ରହୁଛନ୍ତି ୱାର୍ଡ ନମ୍ବର 22ରେ। ଗତ 2 ଦିନ ତଳେ ଏହି ଜେଲ୍କୁ ଆସିଛନ୍ତି 10,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇର ଅଭିଯୁକ୍ତ ଶାରଦା ଗ୍ରୁପ ମୁଖ୍ୟ ସୁଦୀପ୍ତ ସେନ। ସୁଦୀପ୍ତଙ୍କୁ ମିଳିଛି 22 ନମ୍ବର ୱାର୍ଡ। ଜେଲ୍ର ଅନ୍ୟ ବନ୍ଦୀଙ୍କ ଭଳି ଏମାନେ ମଧ୍ୟ ସାଧାସିଧା ଜୀବନ ବିତାଉଛନ୍ତି। କେବଳ ଜୀବନଶୈଳୀ ନୁହେଁ, ଏମାନଙ୍କର ଖାଦ୍ୟପେୟ ମଧ୍ୟ ଅସାଧାରଣରୁ ସାଧାରଣ ହୋଇଯାଇଛି। ସକାଳୁ ଏମାନେ ଅନ୍ୟ ବନ୍ଦୀଙ୍କ ଭଳି ଘୁଗୁନି ଏବଂ 100 ଗ୍ରାମର ସୁଜି କିମ୍ବା ସିମେଇ ଖାଉଛନ୍ତି। ମଧ୍ୟାହ୍ନ ଭୋଜନରେ ଏମାନଙ୍କ ମେନୁ ହେଉଛି ଭାତ କିମ୍ବା ରୁଟି, ଡାଲି, ତରକାରୀ ଏବଂ ଭଜା। ରାତ୍ରି ଭୋଜନରେ ଏମାନେ ରୁଟି, ଡାଲି, ତରକାରୀ ଖାଉଛନ୍ତି। ପ୍ରତି ସପ୍ତାହର ରବିବାର ଏବଂ ବୁଧବାର ଏମାନଙ୍କ ମେନୁରେ ରହୁଛି ଚିକେନ କରି। ତେବେ ପ୍ରଦୀପ ସେଠୀ ଡାଇବେଟିସ୍ ରୋଗୀ ହୋଇଥିବାରୁ ସେ ଡାଲି ପାଣି, ସିଝା ତରକାରୀ ଖାଉଛନ୍ତି। ଏଥିସହିତ ରାତିରେ ଏମାନଙ୍କୁ 100 ଗ୍ରାମର ବିସ୍କୁଟ ମଧ୍ୟ ମିଳୁଛି। ଅନ୍ୟ ବନ୍ଦୀଙ୍କ ଭଳି ଏମାନେ ମଧ୍ୟ ସିମେଣ୍ଟ ଚଟାଣରେ ଶୋଉଛନ୍ତି। ପରସ୍ପର ମଧ୍ୟରେ କଥାବାର୍ତ୍ତା ହେବାକୁ ଏମାନଙ୍କୁ ସୁଯୋଗ ଦିଆଯାଉନାହିଁ। 24 ଘଣ୍ଟା ସିସିଟିଭି ନଜରରେ ରହୁଛନ୍ତି ବିଗତ ଦିନରେ ସାହେବଜାଦା ଜୀବନ ବିତାଉଥିବା ଏହି ଚିଟ୍ଫଣ୍ଡ ବାଦଶାହମାନେ। ସେପଟେ କୋରାପୁଟ ଜେଲ୍ରେ ଅଛନ୍ତି ସିସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସ। ପ୍ରଶାନ୍ତଙ୍କୁ ମଧ୍ୟ ଜେଲ୍ ଖାଦ୍ୟରେ ସନ୍ତୁଷ୍ଟ ହେବାକୁ ହିଁ ପଡୁଛି। ବିଚାରାଧୀନ ବନ୍ଦୀରୁ ଏମାନେ ଜେଲ୍ର କଏଦୀ ହେଉଛନ୍ତି ନା ନାହିଁ, ତାହା ମାମଲାର ବିଚାର ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ଇରାକ ଗୃହଯୁଦ୍ଧରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ରାଜ୍ୟ ଶ୍ରମ ବିଭାଗ ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିଛି। ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇଛି, 2011ରୁ 14 ମଧ୍ୟରେ 209 ଜଣ ଓଡ଼ିଆ ଇରାକ ଯାଇଛନ୍ତି। ସେପଟେ ଆଜି ଭାରତ ଫେରିଛନ୍ତି ଇରାକରେ ପଣବନ୍ଦୀ ଥିବା କେରଳର 46 ଜଣ ନର୍ସ। ଏମାନଙ୍କ ସହ ଅନ୍ୟ 100 ଜଣ ଭାରତୀୟ ମଧ୍ୟ ଫେରିଛନ୍ତି।
ଇରାକରେ ଗୃହଯୁଦ୍ଧର ଘନଘଟା ମଧ୍ୟରେ ପଣବନ୍ଦୀ ଥିବା ଝିଅଙ୍କ ଚିନ୍ତାରେ ପରିବାର ଲୋକଙ୍କ ମୁହଁରୁ ହଜିଯାଇଥିବା ହସ ଟିକକ ଆଜି ଫେରିଆସିଛି। କୋଚି ବିମାନ ବନ୍ଦରରେ ଝିଅମାନଙ୍କୁ ପାଛୋଟି ଆଣୁଛନ୍ତି ଆତ୍ମୀୟ ସ୍ୱଜନ। କେରଳ ମୁଖ୍ୟମନ୍ତ୍ରୀ ଉମେନ ଚାଣ୍ଡି ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଇରାକର ଏକ ହସ୍ପିଟାଲରୁ 46 ଜଣ ଭାରତୀୟ ନର୍ସଙ୍କୁ କିଛିଦିନ ତଳେ ଆଇଏସ୍ଆଇଏସ୍ ବିଦ୍ରୋହୀ ଅପହରଣ କରିନେଇଥିଲେ। ମୁକ୍ତ ହେବା ପରେ ଏମାନଙ୍କୁ ବୈଦେଶିକ ମନ୍ତ୍ରାଳୟ ଏକ ସ୍ୱତନ୍ତ୍ର ବିମାନରେ ଭାରତ ଆଣିଛି। ଏମାନଙ୍କ ସହ 100 ଜଣ ଭାରତୀୟ ମଧ୍ୟ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି।
Yesterday we are very upset.
Why?
We are shifted to Mysore, no? That is their area. In terrorist area, ISIL area. So we can't, no, no rush.
Otherwise, how was the people like? How their behavior and
Behavior is very good. They take care of us. No, food, anything we want, us, just ask it to them.
The people are, when we are seeing these people, we feel some fear, but they are not harmful to us. They are behaving nicely. We feel tension, but Indian government is done a good job for us.
କିଛି ଓଡ଼ିଆ ମଧ୍ୟ ଇରାକ ଗୃହଯୁଦ୍ଧରେ ଫସି ରହିଛନ୍ତି। ବୈଦେଶିକ ମନ୍ତ୍ରାଳୟର ସୂଚନା ଅନୁଯାୟୀ 2011ରୁ 2014 ଫେବୃଆରୀ ମାସ ମଧ୍ୟରେ 209 ଜଣ ଓଡ଼ିଆ ଇରାକ ଯାଇଥିଲେ। ଏମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ାର 5 ଜଣ ଥିବା ତଥ୍ୟ ମିଳିଛି। କିନ୍ତୁ କେତେ ଜଣ ଫସି ରହିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ସେ ତଥ୍ୟ ନାହିଁ।
ଡିଷ୍ଟ୍ରିକ୍ଟ ଲେବର ଅଫିସର କେନ୍ଦ୍ରାପଡ଼ା ରିପୋର୍ଟ ଦେଇଛନ୍ତି କି ତାଙ୍କର ଜିଲ୍ଲାର 5 ଜଣ ସେଠି ଇରାକରେ ଅଛନ୍ତି, କିନ୍ତୁ ସେ 5ରୁ 3 ଜଣ କହିଛନ୍ତି ସେ ସୁରକ୍ଷାରେ ଅଛନ୍ତି, ଭଲରେ ଅଛନ୍ତି, ସେ ଫେରିବାକୁ ଚାହୁଁନାହାନ୍ତି ଆଉ ତାଙ୍କର ସିକ୍ୟୁରିଟି ଭଲ ଅଛି। 2 ଜଣ କହିଛନ୍ତି ଦ୍ୟାଟ୍ ସେ ଫେରିବାକୁ ଚାହୁଁଛନ୍ତି। ସେ 2 ଜଣଙ୍କ ପାଇଁ ଆମେ ଲେଖିଛୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ତାଙ୍କର ସେଫ୍ ରିପାଟ୍ରିଏସନ୍। ଆଉ ଏମିତିଆ କୌଣସି ଖବର ଆସିଲେ ଆମେ ସାଙ୍ଗେ ସାଙ୍ଗେ ଟେକଅପ୍ କରିବା, କିନ୍ତୁ ପରିବାର ଆମକୁ ଜଣେଇଲେ ଆମେ ଟେକଅପ୍ କରିବା ମ୍ୟାଟର।
ଇରାକରେ ବିପଦରେ ପଡ଼ିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରାଳୟ ଉଦ୍ୟମ ଜାରି ରଖିଛି।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଲିଉଡ୍ ଷ୍ଟାର ବାବୁଶାନ। ଓଡ଼ିଆ ସିନେମାର ଅନ୍ୟତମ ଶ୍ରେଷ୍ଠ ଷ୍ଟାର କପଲ ଉତ୍ତମ ମହାନ୍ତି ଓ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ପୁଅ ବାବୁଶାନ ତାଙ୍କର ଜଣେ ସ୍କୁଲ ସହପାଠିନୀଙ୍କୁ ବିବାହ କରିଥିବା ଚର୍ଚ୍ଚା ହେଉଛି। ଶୁକ୍ରବାର ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର କୋର୍ଟରେ ଉଭୟ ବିବାହ କରିଛନ୍ତି। ଆସନ୍ତା ରବିବାର ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ ଯୁବତୀଙ୍କ ପରିବାର ପକ୍ଷରୁ ପାର୍ଟିର ଆୟୋଜନ କରାଯାଇଛି। ସେଭଳି ବାବୁଶାନଙ୍କ ବିବାହ ଭୋଜି ଆସନ୍ତା ନଭେମ୍ବର 23 ତାରିଖରେ ହେବ ବୋଲି ସୂଚନା ମିଳିଛି। ବିବାହକୁ ନେଇ ବାବୁଶାନଙ୍କ ପରିବାର ପକ୍ଷରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ମିଳିନାହିଁ। ପୁରୀରେ ଆସନ୍ତାକାଲି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ସୋମବାର ବାହୁଡ଼ା ଯାତ୍ରା। ଏଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଗତକାଲି ତିନି ରଥ ଦକ୍ଷିଣ ମୋଡ଼ ହେବା ପରେ ଏବେ ଚାଲିଛି ଅନ୍ୟାନ୍ୟ ନୀତି। ଶ୍ରୀମନ୍ଦିର ପ୍ରଶାସନ ନିର୍ଘଣ୍ଟ କରିଥିବା ସମୟ ଭିତରେ ଦର୍ଶନକୁ ସଂକୁଚିତ କରି ରାତିରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଆଦି କରାଯିବ। ବାହୁଡ଼ା ଯାତ୍ରାର ପହଣ୍ଡି ନୀତି ନିର୍ଘଣ୍ଟ ଅନୁଯାୟୀ କରାଯିବ ବୋଲି ଦଇତାପତି ନିଯୋଗ ପକ୍ଷରୁ କୁହାଯାଇଛି। ରଥଯାତ୍ରା ଭଳି ପୁରୀରେ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଯାତ୍ରାକୁ ଜଗିବେ 104 ପ୍ଲାଟୁନ୍ ଫୋର୍ସ। ତା ସହ ସଜାଗ ରହିବେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ଟ୍ରାଫିକ୍ ବ୍ୟବସ୍ଥାକୁ ୱାନ୍ ୱେ କରାଯାଉଛି। ଶରଧାବାଲିରେ ଡଗ୍ ଓ ବମ୍ ସ୍କ୍ୱାଡ୍ର ଚାଲିଛି ତନ୍ନ ତନ୍ନ ଯାଞ୍ଚ। ପୁରା ବଡ଼ଦାଣ୍ଡ ଉପରେ କଡ଼ା ନଜର। ସୋମବାରର ବାହୁଡ଼ା ଯାତ୍ରା ପାଇଁ ପୁରୀ ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୁତୟନ ରହିବେ 104 ପ୍ଲାଟୁନ୍ ଫୋର୍ସ, 9 ଜଣ ଏସ୍ପି ରାଙ୍କ ଅଫିସର, 40 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 400 କନେଷ୍ଟବଳ ଓ 2000 ହୋମଗାର୍ଡ। ଏମାନଙ୍କ ସହ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ସଜାଗ ରହିବେ। ବଡ଼ଦାଣ୍ଡ ଉପରେ ନଜର ରଖିବ ସିସି କ୍ୟାମେରା।
ବାହୁଡ଼ାର ପୁରା ଆରେଞ୍ଜମେଣ୍ଟ, ରଥର ଆରେଞ୍ଜମେଣ୍ଟ ଭଳିଆ ହେବ। ଆମର ଟୋଟାଲ 104 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତା ଛଡ଼ା ଆମର ଆଣ୍ଟି ଟେରରିଷ୍ଟ ଯେଉଁ ସ୍କ୍ୱାଡ୍, ସେମାନେ ଆକ୍ଟିଭେଟ୍ ହେବେ ଏବଂ କୋଷ୍ଟାଲ ସିକ୍ୟୁରିଟି ମଧ୍ୟ ଆମର ଇଣ୍ଟାକ୍ଟ ରହିବ। ଆମେ ଚେଷ୍ଟା କରିବୁ, ଯେହେତୁ ଅଧିକ ଗହଳି ଏବେ ହେଉଛି, ଆମ କ୍ଲିୟରାନ୍ସ ପାର୍ଟି ଗୁଡ଼ିକ ଯେମିତି ସବୁ ଠିକ୍ କାମ କରନ୍ତି। ତା ଛଡ଼ା ତା ନେକ୍ସଟ ଡେ ସୁନାବେଶ ଅଛି। ଆମେ ଚେଷ୍ଟା କରିବୁ, ରଥ ଗୁଡ଼ା ଯଦି ଲାଗିଗଲା, କାଲି ସୁଦ୍ଧା ବାହୁଡ଼ା ଦିନ ଲାଗିଗଲା, ତେବେ ଆମକୁ ଆଡିକ୍ୱେଟ୍ ଟାଇମ୍ ମିଳିବ ବାରିକେଡ଼ିଂ ପାଇଁ, ଯାହାଦ୍ୱାରା କି ସୁନାବେଶ ମଧ୍ୟ ଶୃଙ୍ଖଳିତ ହେଇପାରିବ।
ସେହିଭଳି ଟ୍ରାଫିକକୁ ୱାନ୍ ୱେ କରାଯାଇଛି। ହେଭି ଭେହିକିଲ୍ ବୀର ହରେକୃଷ୍ଣପୁର ଦେଇ ପୁରୀରେ ପ୍ରବେଶ ପରେ ତାଳବଣିଆ ବସ୍ଷ୍ଟାଣ୍ଡରେ ପାର୍କିଂ କରିବେ। ଆଉ କୋଣାର୍କ ଦେଇ ପିପିଲି ବାଇପାସ୍ କିମ୍ବା ଗୋପ ଚାରିଛକ ନିଆଳି ଦେଇ ଫେରିବେ। ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ବିଶେଷ ପଦକ୍ଷେପ ନିଆଯାଇଛି। ରଥଯାତ୍ରା ବେଳେ ବେଳାଭୂମିରେ 52 ଜଣ ଆହତ ହୋଇଥିଲେ। ତେଣୁ ଯାତ୍ରୀଙ୍କୁ ସଚେତନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପୋଲିସକୁ ଅନୁରୋଧ କରିଛି।
ଫ୍ରାକ୍ଚର କେସ୍ ଏ ବର୍ଷ ଯେତିକି ଆସିଛି, ସେଥିପାଇଁ ଯେଉଁ ତଟରକ୍ଷକମାନେ, ସେମାନଙ୍କୁ ମୁଁ ଏସ୍ପିଙ୍କୁ ଅନୁରୋଧ କରୁଛି ଏବଂ କହିବି ଆଉ ଥରେ ଯେ ସେ ଟିକେ ସତର୍କ ରହିବେ, ସେ କେସ୍ ଯେମିତି ନ ଆସେ। ମୋଟାମୋଟି ଭାବରେ ଭଗବାନଙ୍କ ଦୟାରୁ ଶ୍ରୀଗୁଣ୍ଡିଚା ଦିନ ସବୁ ସ୍ୱାସ୍ଥ୍ୟ ସେବା ଠିକ୍ ଠିକ୍ ଥିଲା। ଆମେ ଆଶା କରୁଛୁ ପ୍ରଭୁଙ୍କ ଦୟାରୁ ବାହୁଡ଼ା ଦିନ ବି ସେମିତି ହେବ ବୋଲି ଆଶା କରୁଛୁ।
ବାହୁଡ଼ା ବେଳେ ରଥ ଯେଭଳି ମୋଡ଼ ନ ନିଏ, ସେଥିପାଇଁ ପ୍ରଥମ ଥର ଲାଗି ଡିସ୍କ ବ୍ରେକ୍ ବ୍ୟବସ୍ଥା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ପୁଣି ଥରେ କ୍ରିକେଟ ମଇଦାନକୁ ଓହ୍ଲାଇଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କେବଳ ସଚିନ ନୁହନ୍ତି, ଲର୍ଡସ ଗ୍ରାଉଣ୍ଡରେ ଆଜି ଦେଖିବାକୁ ମିଳିଛି Lara, Shane Warne, Rahul Dravid, Vettori, Brett Lee, ମୁରଲୀଧରନଙ୍କ ଭଳି ଲିଜେଣ୍ଡଙ୍କୁ। ଲର୍ଡସ ଗ୍ରାଉଣ୍ଡର 200ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଆୟୋଜିତ ହୋଇଛି ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ଏ ମ୍ୟାଚ୍ରେ ମେଲବୋର୍ଣ୍ଣ କ୍ରିକେଟ କ୍ଲବ ଏମ୍ସିସି ଆଗରେ 294 ରନ୍ର ଟାର୍ଗେଟ୍ ରଖିଛି ଅବଶିଷ୍ଟ ବିଶ୍ୱ ଏକାଦଶ।
And Tendulkar greets him by dancing down the track and hammering it over long on.
ବେଶ କିଛି ଦିନ ପରେ ୱାର୍ଲଡ କ୍ରିକେଟର ଦୁଇ ଲିଜେଣ୍ଡ ହୋଇଛନ୍ତି ସାମ୍ନାସାମ୍ନି। ଜଣେ କ୍ରିକେଟର ସବୁ ଫର୍ମାଟର ବାଦଶାହ, ଆଉ ଜଣେ ସ୍ପିନର ଯାଦୁଗର। ସଚିନ ତେନ୍ଦୁଲକର ବନାମ ସେନ୍ ୱାର୍ନ। ମ୍ୟାଚ୍ ହେଉଛି ମେଲବର୍ଣ୍ଣ କ୍ରିକେଟ କ୍ଲବ ଏମସିସି ଏବଂ ଅବଶିଷ୍ଟ ବିଶ୍ୱ ଏକାଦଶ ମଧ୍ୟରେ। ଏମସିସିର କପ୍ତାନ ହେଉଛନ୍ତି ସଚିନ। ସଚିନଙ୍କ ଟିମ୍ରେ ଅଛନ୍ତି Brian Lara, Rahul Dravid, Brett Lee, Syed Ajmal, Daniel Vettori ଏବଂ ଚନ୍ଦ୍ରପୋଲଙ୍କ ଭଳି ନାଁ କରା କ୍ରିକେଟର। ପ୍ରଥମେ ବୋଲିଂ କରିଥିଲା ଏମସିସି। କପ୍ତାନ ସଚିନ ବି ଆସି ବୋଲିଂ କରିଥିଲେ ଆଉ ୱିକେଟ ବି ହାସଲ କରିଥିଲେ।
Lazy languid swing. He's not timed this one though. Caught at long on. So Sachin gets
ସଚିନଙ୍କ ଆକ୍ସନକୁ ପୁଣି ଥରେ ପାଖରୁ ଦେଖିବାକୁ ସୁଯୋଗ ପାଇଥିଲେ ତାଙ୍କ ଫ୍ୟାନମାନେ। ଫିଲ୍ଡରେ ବି ପୁରା ଫିଟ୍ ଥିଲେ ସଚିନ ଆଣ୍ଡ କୋ। ବେଶ ଏନ୍ଜୟ ବି କରୁଥିଲେ କ୍ରିକେଟର ପ୍ରତିଟି ମୁହୂର୍ତ୍ତକୁ।
ସେପଟେ ଅବଶିଷ୍ଟ ବିଶ୍ୱ ଏକାଦଶରେ ବି ଷ୍ଟାରଙ୍କର ଅଭାବ ନାହିଁ।
Real trouble. He's turned it round. Sachin gets his wicket.
ଦଳର ନେତୃତ୍ୱ ନେଉଛନ୍ତି ସେନ୍ ୱାର୍ନ। ତାଙ୍କ ଟିମ୍ରେ ଅଛନ୍ତି Gilchrist, Sehwag, Yuvraj Singh, Tamim Iqbal, Kevin Pietersen ଏବଂ ସହିଦ ଆଫ୍ରିଦିଙ୍କ ଭଳି ଖେଳାଳି।
Nice moment for Sachin Tendulkar as well, but Yuvraj Singh goes
The boundary, couple of big sixes for Finch and another one off Vettori.
ପ୍ରଥମେ ବ୍ୟାଟିଂ କରିଥିବା ଅବଶିଷ୍ଟ ବିଶ୍ୱ ଏକାଦଶର ଖେଳାଳିଙ୍କ ବ୍ୟାଟିଂକୁ ବି ଉପଭୋଗ କରିଥିଲେ ଦର୍ଶକ।
Plenty room for cover.
ଫାର୍ଷ୍ଟ ଇନିଂସର ଆଟ୍ରାକ୍ସନ ଥିଲା ଯୁବରାଜଙ୍କ ଜବରଦସ୍ତ ଇନିଂସ। ଯୁବି ଶତକ B ଜମାଇଛନ୍ତି।
Plenty of time left for him to entertain.
In his side under real trouble. He's turned it round. Sachin gets his wicket.
Bureau report, OTV.
Nice moment for Sachin Tendulkar.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ସଞ୍ଜୀବ ମାରିକ ହେଲେ ରାଜ୍ୟର ନୂଆ ପୋଲିସ ଡିଜି, ପ୍ରକାଶ ମିଶ୍ର ହେଲେ ଓଏସ୍ଆରଟିସିର ସିଏମ୍ଡି, ମନୋଜ ଛାବ୍ରା ହେଲେ ଏଡିଜି ଏଚ୍ଆର୍ପିସି। ହୁସିଆର ବେଆଇନ ମହଜୁଦକାରୀ ଅତ୍ୟାବଶ୍ୟକ ସାମଗ୍ରୀ ହେଲା ଆଳୁ ପିଆଜ, କଳାବଜାରୀ କଲେ ଏଣିକି କାର୍ଯ୍ୟାନୁଷ୍ଠାନ, ଜିଲ୍ଲାପାଳଙ୍କୁ ନୋଟିସ୍ ଦେଲା ଯୋଗାଣ ବିଭାଗ। ଉଚ୍ଚଶିକ୍ଷା ବିଭାଗର ସଂସ୍କାର ପ୍ରକ୍ରିୟା ଆରମ୍ଭ, କଲେଜ ସ୍ତରରେ ଏଣିକି ଅନଲାଇନ୍ ହେବ ଖାତା ମୂଲ୍ୟାୟନ, ପିଲାଙ୍କ ପାଇଁ ରହିବ ସ୍ମାର୍ଟ କ୍ଲାସ୍ ସୁବିଧା। ଦଳର ନୂଆ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବ ବିଜେଡି, ବିଧାନସଭାର କାର୍ଯ୍ୟବିଧି ଓ ଗୃହରେ ଆଚରଣ ସମ୍ପର୍କରେ ଆସନ୍ତାକାଲି ଗୁରୁଜ୍ଞାନ ଦେବେ ଅଭିଜ୍ଞ ବିଧାୟକ। କାଲିର ରାଜା ଆଜିର ଫକୀର, ଜେଲ ଚାରିକାନ୍ଥ ଭିତରେ କେମିତି ଅଛନ୍ତି ଦିନେ ରାଜକୀୟ ଜୀବନ ବଞ୍ଚୁଥିବା ଚିଟ୍ଫଣ୍ଡ ମାଲିକ, ଦେଖିଲେ ସ୍ୱତନ୍ତ୍ର ରିପୋର୍ଟ। ଏବଂ ପୁଣି ପଡ଼ିଆକୁ ଓହ୍ଲାଇଲେ ମାଷ୍ଟର ବ୍ଲାଷ୍ଟର, ଲର୍ଡସ ଗ୍ରାଉଣ୍ଡର 200 ବର୍ଷ ପୂର୍ତ୍ତି ଅବସରରେ ପୁରୁଣା ଖେଳାଳିଙ୍କୁ ନେଇ ଆୟୋଜନ ହେଲା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବା ଆମ ୱେବସାଇଟ୍ odishatv.in। ନମସ୍କାର।